ସୁରକ୍ଷା ବାହିନୀ ଓ ମାଓବାଦୀ, ସଫା ହେଲା ଟପ୍ ମାଓ ନେତା, ଯାହାର ମୁଣ୍ଡ ପାଇଁ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର। ଝାଡ଼ଖଣ୍ଡରେ ପୁଣି ଥରେ ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଆଉ ଏହି ଗୁଳି ବିନିମୟରେ ଜଣେ ଟପ୍ ମାଓ ନେତା ନିହତ ହୋଇଛନ୍ତି। ପାଲାମୁ ଜିଲ୍ଲାର ମାନାଟୁ ଥାନା ଅଞ୍ଚଳ ବାଂଶୀ ଗାଁ ଜଙ୍ଗଲରେ ପୋଲିସର ଏନକାଉଣ୍ଟରରେ ପ୍ରାଣ ହରାଇଛି ମୁଖଦେବ ଯାଦବ। ଏହି କୁଖ୍ୟାତ ମାଓବାଦୀର ମୁଣ୍ଡ ଉପରେ ରହିଥିଲା 5 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଝାଡ଼ଖଣ୍ଡ ପାଲାମୁ ଜିଲ୍ଲା ମାନାଟୁ ଥାନା ଅଞ୍ଚଳର ବାଂଶୀ ଗାଁ ଜଙ୍ଗଲରେ ମାଓବାଦୀ ସଂଗଠନର ଶତ୍ରୁପକ୍ଷ କୁହାଯାଉଥିବା ଟିଏସ୍ପିସି ଲୁଚିଥିବା ନେଇ ଗୁଇନ୍ଦା ସୂତ୍ରରୁ ପୋଲିସକୁ ସୂଚନା ମିଳିଥିଲା। ଆଉ ନକ୍ସଲଙ୍କ ଉପସ୍ଥିତି ବିଷୟରେ ଖବର ପାଇବା ମାତ୍ରେ ଏସ୍ପି ରେଶମା ରାମେଶନ, ଅତିରିକ୍ତ ଏସ୍ପି ରାକେଶ କୁମାର ସିଂ ଓ ହୁସେନାବାଦ ଏସ୍ଡିପିଓ ଆଇପିଏସ୍ ମହମ୍ମଦ ୟାକୁବଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଥିଲା। ତାରହାସି ଓ ମାନାଟୁ ଥାନା ଅଞ୍ଚଳରେ ସୀମାନ୍ତ ଜଙ୍ଗଲରେ ସୁରକ୍ଷା ବାହିନୀ ନକ୍ସଲମାନଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ। ନକ୍ସଲମାନେ ଏହା ଜାଣିପାରି ଆଗୁଆ ଗୁଳିମାଡ଼ କରିଥିଲେ, ଯାହାର ଉତ୍ତରରେ ଉଭୟ ପକ୍ଷରୁ ଗୁଳିଚାଳନା ହୋଇଥିଲା। ଏହି ସଂଘର୍ଷରେ ଟିଏସ୍ପିସିର ନେତା ମୁଖଦେବ ଯାଦବର ମୃତ୍ୟୁ ହୋଇଛି। ଏହାସହ ଅନ୍ୟ ନକ୍ସଲମାନେ ସେଠାରୁ ଛତ୍ରଭଙ୍ଗ ଦେଇ ପଳାଇ ଯାଇଛନ୍ତି। ତେବେ ଘଟଣାସ୍ଥଳରୁ ଗୋଟିଏ ଇନସାସ୍ ରାଇଫଲ ଜବତ କରିଛି ପୋଲିସ। ଏବେ ବି ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଅନ୍ୟପଟେ ରାଉରକେଲା ଝାଡ଼ଖଣ୍ଡରେ ଚାଲିଥିବା ନକ୍ସଲ ଅପରେସନ ମଧ୍ୟ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ହଜାରିବାଗ ପୋଲିସ ଏବଂ କୋବ୍ରା ବାଟାଲିୟନ ପକ୍ଷରୁ ମିଳିତ କୁମ୍ବିଂ ଅପରେସନ ବେଳେ ଦୁଇ ଜଣ ମାଓବାଦୀଙ୍କ ମୁଣ୍ଡ ଗଳିଛି। ମୃତ ମାଓବାଦୀଙ୍କ ମଧ୍ୟରେ ରହିଛି ଟପ୍ ମାଓନେତା ସହଦେବ ସୋରେନ ଓ ଚଞ୍ଚଲ। ସହଦେବଙ୍କ ନାଁରେ 1 କୋଟି ଟଙ୍କା ଏବଂ ଚଞ୍ଚଲଙ୍କ ନାଁରେ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ବ୍ୟୁରୋ ରିପୋର୍ଟ, ସତ ଖବର।